ରେ ଇରେ, ଏଇଟା ପାଗଳି ହେଇଗଲା ରେ। ଇରେ ବାପା, ଶୀଘ୍ର କାମ ଶେଷ କରିଦେ। ଆଣେ ବେଶ ରସି। ଓହୋ, ଏତେ ଆଉ ଦେଖାନି ରେ ବାପା।
ବାବୁଆଣୀ, ଏ କଂସେଇକି ତୋ ବେକଟା ଦେଖେଇ ଦେ।
ମନିଆ।
ଇଏ ଲକ୍ଷ୍ମୀଧର ମହାପାତ୍ର ଆସିଗଲା।
ଏ ବାପା, ଶଳା ଶଳା ବାପା, କଣ କରିବା କହବେ?
ଜୟ ବଜରଙ୍ଗ, ଜୟ ବଜରଙ୍ଗ। ତୁ ବ୍ୟସ୍ତ ହଉଛୁ କାହିଁକି? ତୋ ବାପା ଅଛି। ହେଇ ଶୁଣ, ହେଇ ତୁ ଏଇଠି ବସି କାନ୍ଦେ, ବୁଝିଲୁ? ଲକ୍ଷ୍ମୀଧର ବାବୁ ଆଇଲେ କହିବୁ ତୁମରି ପାଇଁ ମୋ ବାବୁ ଆଣି ଆତ୍ମହତ୍ୟା କରିଦେଲା। କାନ୍ଦେ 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 କାନ୍ଦେ।
ଏ ମୋ ବାବୁ ଆଣି, ଏ ମୋ ବାବୁ ଆଣି, ଏ ମୋ ବାବୁ ଆଣି, ଏ ମୋ ବାବୁ।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ମନିଆ,
ଯାହା ହବାର ଥିଲା ହେଲା। ବାପା,
ଏ ମନିଆ,
ବାପା, ଧୈର୍ଯ୍ୟ ଧର। କାଇଁ ସେମିତି ହଉଛୁ?
ମନିଆ, ଆରେ ବାସୁଦେବ କୁଆଡେ ଗଲା?
ବାବୁ ଡାକିଲେଣି, ବାବୁ ଡାକିଲେଣି।
ସେଠି ଭାଉଜ କାହିଁ ଶୋଇଛନ୍ତି? ଆରେ ଭାଉଜଙ୍କର କଣ ହେଇଛି?
ବାବୁ ଆଣି ଆଉ ନାହାନ୍ତି।
ନା,
ବୁଝିଲେ ନା ବାବୁ, ବାବୁଆଣୀ ଆଉ ଆପଣଙ୍କ ଚରିତ୍ରକୁ ନେଇ ବାବୁ ସନ୍ଦେହ କଲେ, ଆଉ ସେଇଥିପାଇଁ ବାବୁଆଣୀ ମୋର ଆତ୍ମହତ୍ୟା କରିଦେଲେ।
ନାଇଁ ନାଇଁ ଭାଉଜ ନାଇଁ, ତମେ କାହିଁକି ଗୋଟେ ଏତେ ବଡ ନିଷ୍ପତ୍ତି ନେଇଗଲ ଭାଉଜ? ମୁଁ ଆସିବା ପର୍ଯ୍ୟନ୍ତ ତମେ ଟିକେ ଅପେକ୍ଷା କରିପାରିଲନି। ଗୋଟେ ପବିତ୍ର ସମ୍ପର୍କରେ କଳଙ୍କର କାଳିମା ବୋଳି ଦେଇ ତମେ ଆତ୍ମହତ୍ୟା କରିଦେଲ କାହିଁକି ଭାଉଜ? କାହିଁକି, କାହିଁକି, କାହିଁକି? ନାଇଁ, ମିଛ, ସବୁ ମିଛ। ଏ ଟର୍ଚ୍ଚ କଏନ ସବୁ ମିଛ, ସବୁ ଛଳନା। ଏ ବାସୁଦେବ ସାମନ୍ତରାୟ, ତୁ ଗୋଟେ ଏକା ପୁରୁଷ ଅବିଶ୍ୱାସୀ ମଣିଷ, ତୁ ବନ୍ଧୁଦ୍ରୋହୀ ତୁ। ଆରେ ଅପମୃତ୍ୟୁ ହେଇଯାଇଛି ଆମ ସମ୍ପର୍କର। ତୁ ସୁଦାମା ନୁହେଁ, ତୁ ହଉଛୁ ବିଭୀଷଣ, ବିଶ୍ୱାସଘାତକ ତୁ। ଏ ବାସୁଦେବ ସାମନ୍ତରାୟ, ତୁ ହଉଛୁ ଗୋଟେ କଳିଯୁଗର ମଣିଷ।
ଆଶା ଭରସାର ଏଇ ତ ଜୀବନ, ଭାଗ୍ୟ ଖେଳେ ଏଠି ଛକି ଆଉ ଶୂନ। ଆଶା ଭରସାର ଏଇ ତ ଜୀବନ, ଭାଗ୍ୟ ଖେଳେ ଏଠି ଛକି ଆଉ ଶୂନ। ହସରସି ଫଗୁଣ।
ଏପର୍ଯ୍ୟନ୍ତ ମତେ କଫି ଟିକେ ମିଳିଲାନି। ବୋହୂ, ବୋହୂ,
ମୁଁ ଠାକୁର ପୂଜାରେ ବ୍ୟସ୍ତ ଅଛି, ଯାଇପାରିବିନି।
ଏ ପ୍ରଭାତ, ପ୍ରଭାତ,
ମୁଁ ବ୍ୟାୟାମ କରୁଛି, ଯାଇପାରିବିନି।
ଏ ମଳୟ, ମଳୟ,
ମୁଁ ଫୁଲ ଗଛରେ ପାଣି ଦଉଛି। ଫୁଲର ଗଛରେ ପାଣି ନଦେଲେ ଫୁଲ ଗଛ ମରିଯିବ।
ଆରେ ଏ କଣ? ଆଜିର ନୀତି ନିୟମ ସମ୍ବିଧାନରେ ଆଜି ଏ କି ପରିବର୍ତ୍ତନ? କେହି ମୋ କଥା ଶୁଣୁନାହାନ୍ତି। ବୋହୂ, ବୋହୂ,
କଣ ହେଲା? କାହିଁକି ଏତେ ବଡ଼ ପାଟି ଡାକୁଛନ୍ତି? ଏଥରକ ନିଜ କାମ ନିଜେ କରନ୍ତୁ।
ବୋହୂ,
ମୁଁ ଆପଣଙ୍କ ଅର୍ଡର ମାନିବାକୁ ବାଧ୍ୟ ନୁହେଁ। ମୋର ତ ସ୍ୱାଧୀନତା ଅଛି, ମୋର ତ କିଛି ଗୋଟେ ସମ୍ମାନ ଅଛି।
ବୋହୂ,
ଆପଣଙ୍କ କଥା ରଖିବାକୁ ଯାଇ ମୁଁ ଆପଣଙ୍କ କଥା ମାନିପାରିବିନି, କାହିଁକି ନା ମୁଁ ହଉଛି ଏ ଘର ବୋହୂ। ମୁଁ ଅନାଥ ଆଶ୍ରମ ଝିଅଟେ ବୋଲି ମୋର କଣ ଏ ଘରେ କିଛି କହିବାର ଅଧିକାର ନାହିଁ?
ବାସ୍ ବୋହୂ ବାସ୍, ତମେ ନିଜ ଅଜାଣତରେ କହିବାର ସୀମା ଲଙ୍ଘନ କରିସାରିଲଣି।
ସୀମା ଲଙ୍ଘନ କଲି କେତେବେଳେ? ଏଥରକ ମୁଁ ସୀମା ଲଙ୍ଘନ କରିବି। ଆଜିଠାରୁ ମୁଁ ବାହାରକୁ ଯିବି। ମୁଁ ପିକ୍ଚର ଦେଖିବି, ପାର୍ଟି ପିକନିକ ଆଟେଣ୍ଡ କରିବି, ଏମିତିକି ଗୀତା ଭାଗବତ ଛାଡ଼ି ମୁଁ ନଭେଲ ବହି ପଢିବି।
ବନ୍ଦ କର ବୋହୂ, ବନ୍ଦ କର।
କାହିଁକି ବନ୍ଦ ରହିବି? କାହିଁକି? ମୁଁ ଏ ଘରକୁ ନିଜ ଇଚ୍ଛାରେ ବୋହୂ ଆସିନି, ବରଂ ଆପଣଙ୍କ ଅନୁରୋଧ ରକ୍ଷା କରି ମୁଁ ଏ ଘରକୁ ବୋହୂ ହେଇ ଆସିଛି।
ବୋହୂ, ଗୋଟେ ସଂକଳ୍ପକୁ ଜାବୁଡ଼ି ଧରି ତମକୁ ବୋହୂ କରି ଆଣିବା ମୋର ଭୁଲ? ସ୍ନେହ ପ୍ରେମ ଭଲ ପାଇବାକୁ ବିଶ୍ୱାସ କରିବା ମୋର ଭୁଲ?
ମୁଁ ଏ ଘରକୁ ବୋହୂ ହେଇ ଆସିବାଟା କଣ ମୋର ଭୁଲ?
ବୋହୂ,
ଶୁଣନ୍ତୁ,
ଯାହାକୁ ମୁଁ ଶାଳଗ୍ରାମ ବୋଲି ସାଉଁଟି ଆଣି ମୋ ମନ୍ଦିର ଭିତରେ ରଖି ପୂଜା କରୁଥିଲି, ଆଜି ସେଇଟା ଅନୁଭବ କରୁଛି ସେଇଟା ଶାଳଗ୍ରାମ ନୁହେଁ, ସେଇଟା ହଉଛି ତୁଚ୍ଛା ବାଲି ଗରଡ଼ା।
ଶୁଣନ୍ତୁ, ଆଜିଠାରୁ ଏ ଘରେ ଆପଣଙ୍କ ଇଚ୍ଛା ବିରୁଦ୍ଧରେ କିଛି ହବନି। ଆଉ ଯଦି କିଛି କହିବାକୁ ଚାହାନ୍ତି ତାହେଲେ
କଣ କରିବ? କଣ ଏ ଲକ୍ଷ୍ମୀଧର ମହାପାତ୍ରକୁ ଅପମାନ କରିବ?
ତାଠାରୁ ଅଧିକ,
ମଧୁ ନିର୍ଯାତନା କେସରେ ଏ ଲକ୍ଷ୍ମୀଧର ମହାପାତ୍ର ହାତରେ ହ୍ୟାଣ୍ଡକଫ ପକେଇବ?
ତାଠାରୁ ବି ଆହୁରି ଅଧିକ।
କଣ କରିବ? କଣ କରିବ ତମେ?
ଆପଣଙ୍କ ଭଳି ଶ୍ୱଶୁରଙ୍କ ପାଦ ଧୂଳି ନେଇ ମୁଁ ସାରା ଜୀବନ ପୂଜା କରିବି।
ରିଏଲି ଭାଉଜ, ଡିସ୍କସ୍ ଅନୁସାରେ ଆକ୍ଟିଂଟା ପୁରା ପରଫେକ୍ଟ।
ଆପଣ ହାରିଗଲେ ବାପା।
ମାନେ ମାନେଟା ଏଇଆ ଯେ କାଲି ରାତିରେ ଏ ଘରର ସମ୍ବିଧାନ ସର୍ବସମ୍ମତି ଅନୁସାରେ କରାଯାଇଥିଲା।
ନେ।
ମଲା ଭାଇ ଫୁଲ ଗଛରେ ପାଣି ଦବ, ମୁଁ ଏକ୍ସରସାଇଜ କରିବି, ଆଉ ଆପଣ ମର୍ଣ୍ଣିଂ ଫେରି କଫି ବଦଳରେ କ୍ଷୀର ପିଇବେ।
ଆଉ ସକାଳ 8ଟା ହେଲା ମାତ୍ରେ ଆପଣ କ୍ଷୀର ବଦଳରେ କଫି ମାଗିଲେ, ଆମର ଆକ୍ଟିଂ ଆରମ୍ଭ ହେଇଗଲା।
ଆଉ ସେଇଥିପାଇଁ ଆମେ ଭାଉଜଙ୍କୁ ଶିଖାଇ ଏ ନାଟକଟା କରିଥିଲୁ।
କଣ ହେଲା? ତମେ ନାଟକ ଆରମ୍ଭ କରିଦେଲ। ଏଇ କାନ ଧର, ସମସ୍ତେ କାନ ଧର,
ଭାଉଜ।
ବାପା, ବାପା, ମାନେ
କାନ ଧର, କାନ ଧର କହିଲି, କାନ ଧର, କାନ ଧରି ବସ୍ ଉଠିବ।
ବାପା, ମୁଁ କାନ କରିବି?
ହଁ, ତମେ କାନ ଧରିବ, ଧର କାନ, କାନ ଧରି ବସ୍ ଉଠିବ।
ବାପା, ମୁଁ ବସ୍ ଉଠାଇବି?
ହଁ, ରେଡି ରେଡି, 1 2 3।
ସଞ୍ଜ ବେଳ ତମେ ତିନି ଯାକ ହୀରା ଲୀଳା ମାଣିକ, ତମେ ତିନି ଯାକ ହୀରା ଲୀଳା ମାଣିକ, ଧରିବନି କେବେ ବାଟ। ଆରେ ତୁମ ତାନା ତୁମ ତାନା ତୁମ ତାନା ନା ନା, ତୁମ ତାନା ତୁମ ତାନା ନା, ତୁମ ତାନା ତୁମ ତାନା ତୁମ ତାନା ନା ନା, ତୁମ ତାନା ତୁମ ତାନା ନା, ତୁମ ତାନା ତୁମ ତାନା ତୁମ ତାନା ନା ନା, ତୁମ ତାନା ତୁମ ତାନା ନା, ତୁମ ତାନା ତୁମ ତାନା ତୁମ ତାନା ନା ନା, ତୁମ ତାନା ତୁମ ତାନା ନା, ତୁମ ତାନା ତୁମ ତାନା ତୁମ ତାନା ନା ନା, ତୁମ ତାନା ତୁମ ତାନା ନା।
କଣ ଚାଲିଛି?
ଆରେ ତପନ।
ବାପା।
ହେଲା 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 ବାପା, ହେଲା।
ହଁ ଥାଉ, ଘଣ୍ଟା ହେଲାଣି ମୁଁ କଲିଂ ବେଲ ମାରୁଛି, କାହାରି କାନକୁ ଶୁଭୁନି।
ଭାଉଜ, ପ୍ରଭାତ, ଆଜି ଭାଇ ଆସିଛନ୍ତି ମାନେ ଆମେ ସାଙ୍ଗ ହୋଇ ସମସ୍ତେ ଏକାଠି ଖାଇବା।
ହଁ ଭାଇ। ହଁ।
ଏ ଭାଉଜ, ଆସ ଭିତରୁ ଶୀଘ୍ର ଆସ।
ଭାଉଜ ଆସ।
ଯାଅ, ଆଉ ଛିଡ଼ା ଲଗାଇକି ଆରେ ଯାଅ ପରା କହୁଛି।
କଥା କଣ ତପନ, ଫୋନ ନାହିଁ, କିଛି ଖବର ନାହିଁ, ହଠାତ୍ ତୁ ଏମିତି ଚାଲି ଆସିଲୁ?
ବାପା, ମୁଁ ଚାକିରିରୁ ରିଜାଇନ ଦେଇଦେଇଛି।
ମାନେ?
ଚାକିରିରୁ ରିଜାଇନ ଦେଇଦେଇଛି।
ହଁ।
ପର ପାଖରେ କୀତଦାସ ହେଇ ରହିବା ଅପେକ୍ଷା ନିଜେ ଗୋଟେ ଫ୍ୟାକ୍ଟ୍ରି କରିବି।
କଣ କହିଲୁ, ତୁ ଫ୍ୟାକ୍ଟ୍ରି କରିବୁ?
ହଁ ବାପା, ମୁଁ ଜଣେ ଇଞ୍ଜିନିୟର, ମୋର ଟ୍ୟାଲେଣ୍ଟ ଅଛି, ତେଣୁ ମୁଁ ଗୋଟେ ଫ୍ୟାକ୍ଟ୍ରି କରିବି, ଅସୁବିଧା କ'ଣ ଅଛି?
ଆରେ ଫ୍ୟାକ୍ଟ୍ରି କରିବାକୁ ହେଲେ ଏତେ ଗୁଡେ ଟଙ୍କା, ପୁଣି ପ୍ଲଟ।
ଟଙ୍କା ବିଷୟରେ ଆପଣ ଚିନ୍ତା କରନ୍ତୁ। ଟଙ୍କା ବିଷୟରେ ମୁଁ ବ୍ୟାଙ୍କ ସହିତ କଥାବାର୍ତ୍ତା କରିସାରିଛି, ଏମିତି କାଗଜପତ୍ର କାମ ବି ସାରି ଦେଇଛି। ଖାଲି ଆପଣ ଟିକେ ସାହାଯ୍ୟ କଲେ ମୁଁ ଫ୍ୟାକ୍ଟ୍ରି କାମଟା ଆରମ୍ଭ କରିଦେବି।
ଆରେ ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି। ଆରେ ମୁଁ ତତେ କଣ ସାହାଯ୍ୟ କରିପାରିବି?
ଗଡ଼ମଧୁପୁର ଏନ୍ଏଚ୍ କୁ ଲାଗି, ଗଡ଼ମଧୁପୁର ଏନ୍ଏଚ୍ କୁ ଲାଗି ଯୋଉ 40 ଏକର ପ୍ଲଟ ଅଛି, ଯୋଉଟାକୁ ଆପଣ ଆଉ ବାସୁ ମଉସା ମିଶି କିଣିଥିଲେ, ସେଇ ପ୍ଲଟଟାକୁ ମର୍ଗେଜ ରଖିଦେଲେ ମୁଁ ତାରି ଉପରେ ଫ୍ୟାକ୍ଟ୍ରି ଆରମ୍ଭ କରିଦେବି।
ସେ ପ୍ଲଟ ଉପରେ କିଛି ହେଇପାରିବନି।
କିନ୍ତୁ କାହିଁକି?
ସବୁ କାହିଁକିର ଉତ୍ତର ମିଳେ ନା ରେ ତପନ, ବରଂ
ଦେଖନ୍ତୁ ବାପା, ଯଦି ଫ୍ୟାକ୍ଟ୍ରି ନ ହୁଏ ମୋର ଲକ୍ଷ ଲକ୍ଷ ଟଙ୍କା ଲସ୍ ହେଇଯିବ।
ଆରେ ସବୁ ଲସ୍ ସହିବାକୁ ମୁଁ ପ୍ରସ୍ତୁତ ଅଛି, କିନ୍ତୁ
କିନ୍ତୁ ମୁଁ ଫ୍ୟାକ୍ଟ୍ରି କରିବା ପାଇଁ ନିଷ୍ପତ୍ତି ନେଇ ସାରିଛି।
ଏ ନିଷ୍ପତ୍ତିରୁ ତତେ ଓହରି ଯିବାକୁ ପଡିବ। କାହା ନିଷ୍ପତ୍ତି କାହା ଅଧିକାର ପାଇଁ ସେ ପ୍ଲଟଟା କିଣା ଯାଇନଥିଲା। ଶୁଣ ତପନ, ଗୋଟେ ବାପ ହିସାବରେ ମୁଁ ତତେ ଅନୁରୋଧ କରୁଛି, ତୁ ଏମିତି କିଛି ଗୋଟେ ନିଷ୍ପତ୍ତି ନେ ନା ଯୋଉଥିପାଇଁ ମତେ ପୁଣି ମୋ ଅତୀତକୁ ମନେ ପକେଇବାକୁ ପଡିବ। ତପନ, ବହୁତ ଦୂରରୁ ଆସିଛୁ, ଯା ଖାଇ ପିଇ ରେଷ୍ଟ ନେବୁ ଚାଲ।
ଓ ନୋ! ଅନୁରୋଧ, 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 କାହାରି ଅନୁରୋଧ ରକ୍ଷା କରିବା ପାଇଁ ମୁଁ ବାଧ୍ୟ ନୁହେଁ। ଯେତେବେଳେ ତପନ ମହାପାତ୍ର ଅନୁରୋଧ କରୁଥିଲା, ତା ଅନୁରୋଧକୁ ଜିଦ୍ର ପଥର ତଳେ ଚାପି ଦିଆଗଲା। ମୁଁ କାହିଁକି ଆଜି କାହା ଅନୁରୋଧକୁ ରକ୍ଷା କରିବି? ନାଇଁ, ମୁଁ କାହାରି ଅନୁରୋଧ ରକ୍ଷା କରିପାରିବିନି, କାରଣ ମୋର ଦରକାର ଟଙ୍କା। ଟଙ୍କା ପାଇଁ ଦରକାର ପଡ଼ିଲେ ଏ ତପନ ମହାପାତ୍ର ସବୁ ନିଷ୍ପତ୍ତିକି ବଦଳାଇ ଦେଇପାରେ। Yes, it must be. ଟଙ୍କା ବ୍ୟତୀତ ଆଉ କିଛି ଦରକାର ନାହିଁ।
ତୁମେ ଏତେବେଳେ ଯାଏଁ ଏମିତି କଣ କରୁଛ?
ସମୀକ୍ଷା କରୁଛି ମୋ ସ୍ତ୍ରୀ ଗାଉଁଲି ମଫସଲି ଝିଅ ହେଇ କେମିତି ଶ୍ୱଶୁରର ସମ୍ବିଧାନକୁ ସମ୍ମାନ ଦଉଛି।
ଏଇ, ତମେ ଏମିତି କଣ କହୁଛ?
ମୋ କଥା ତମେ ବୁଝିପାରିବନି, କାରଣ ତମେ ହଉଛ ଲକ୍ଷ୍ମୀଧର ମହାପାତ୍ର କୂପର ମଣ୍ଡୁକ। ଏ ତପନ ମହାପାତ୍ରର ତମେ ସୁନା ହରିଣୀ ନୁହଁ। ସଞ୍ଜବତୀ ଧରି ଚଉରା ମୂଳେ ବସି ତମେ ପୂଜା କରିବା ହଉଛି ତମର ଧର୍ମ। କିନ୍ତୁ ସହର ରଙ୍ଗ ବେରଙ୍ଗ ଆଲୁଅର ସ୍ୱାଦ ତମେ ପାଇବ କୋଉଠୁ?
ସଞ୍ଜବତୀ ଧରି ଚଉରା ମୂଳେ ପୂଜା କଲେ ଯୋଉ ଆନନ୍ଦ ମିଳେ, ସହରର ଚାକଚକ୍ୟ ଆଲୁଅ ଭିତରେ ସେଇ ଆନନ୍ଦ ମିଳେ ନା। ଏଠି ଯୋଉ ସ୍ନେହ ମମତା ଅଛି, ସେଠି ସେ ସ୍ନେହ ମମତା ନାହିଁ। ସେଠି ଅଛି ଘୃଣା, ପ୍ରତାରକ।
ମତେ ସେ ଗାଉଁଲି ସଭ୍ୟତା ଭିତରେ ଉଦାହରଣ ଦେବା ଦରକାର ନାହିଁ। ଶୁଣ, ସେ ଗାଉଁଲି ସଭ୍ୟତାକୁ ଛାଡ଼ି ମୋ ସହିତ ଆଡଜଷ୍ଟ ହେବାକୁ ଚେଷ୍ଟା କର। ସ୍ତ୍ରୀ ହିସାବରେ ସ୍ୱାମୀ କଥାକୁ ମାନି ନିଅ, ତା ନହେଲେ ମାର୍ବଲ ଚଟାଣରେ ଗୋଡ଼ ଖସିଯିବାର ଚାନ୍ସ ଅଛି।
କଣ ତୁମେ କହିବାକୁ ଚାହୁଁଛ? ମତେ ଖୋଲା ଖୋଲି ଭାବରେ କହୁନ କାହିଁକି?
କେମିତି କହିବି ମୁଁ, କେମିତି କହିବି? କାରଣ ତମେ ହଉଛ ଶ୍ରୀମନ୍ଦିରର ଲକ୍ଷ୍ମୀ। ଶୁଣ, ଗୋଟେ ଜିଦଖୋର ବାପାଙ୍କ ଜିଦକୁ ରକ୍ଷା କରିବାକୁ ଯାଇ ଏ ତପନ ମହାପାତ୍ର ତମକୁ ବିବାହ କରିଛି ସତ, କିନ୍ତୁ ତମେ ମୋ ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟା। ଖାଲି ସେତିକି ନୁହେଁ, ମୋ କଥା ଭଲ ଭାବରେ ଶୁଣ। ଯେପର୍ଯ୍ୟନ୍ତ ମୋ କଥାରେ ତ ମାନିନ କି ମୋ କଥାକୁ ମାନିବାକୁ କେବେ ଚେଷ୍ଟା କରିନ, ସେ ପର୍ଯ୍ୟନ୍ତ ତମେ ମୋ ପାଇଁ ମୋ ସ୍ତ୍ରୀ ନୁହେଁ। ତମେ ହଉଛ ଗୋଟାଏ ସିନ୍ଦୁର ପିନ୍ଧା କ୍ୟାମ୍ପ।
ତମେ ସେମିତି କୁହନି। ଅଟ କଳସ ସାତ ଦୀପ ବେଦୀ ଉପରେ ଅଗ୍ନିକୁ ସାକ୍ଷୀ ରଖି ମୁଁ ତମକୁ ବିବାହ କରିଛି। ସାରା ଜୀବନ, ସାରା ଜୀବନ ତୁମେ ସାଥୀ ହବ ପାଇଁ ମତେ କହିଛ। ହେଲେ ଆଜି ଏ ସିନ୍ଦୁର, ଏ ସିନ୍ଦୁର କେବଳ ମୁଁ ତମରି ପାଇଁ ପିନ୍ଧିଛି।
ଜନମ ଜନମ ସାଥୀ। ମାନୁଛି, ମୁଁ ମାନୁଛି ତମେ ହଉଛ ମୋ ସ୍ତ୍ରୀ। ତମ ମଥାରେ ଲାଗିଥିବା ସିନ୍ଦୁର ଏ ତପନ ମହାପାତ୍ରର ସିନ୍ଦୁର। ତମ ପାଇଁ ସେଇଟା ହଉଛି ସତ ସିନ୍ଦୁର, କିନ୍ତୁ ମୋ ପାଇଁ ସେଇଟା ହଉଛି ଗୋଟାଏ ମିଛ ସିନ୍ଦୁର।
ହେ, ତୁମେ ସେମିତି କୁହନି। କାହିଁକି, କାହିଁକି, କାହିଁକି ତମେ ମତେ
ହଁ, ବାସ୍ ଥାଉ, ଆଉ ସ୍ୱାମୀ ଭକ୍ତି ଦେଖିବା ଦରକାର ନାହିଁ।
କାହିଁକି, କାହିଁକି ତମେ ମତେ ଘୃଣା କରୁଛ? କଣ ପାଇଁ? କାହିଁକି? ତମେ କଣ ଗୋଟେ ବାପର ପୁଅ ନୁହେଁ? ତମେ କଣ ଗୋଟେ ଭାଇର ଭାଇ ନୁହେଁ? ତମେ କଣ ଗୋଟେ ସ୍ତ୍ରୀର ସ୍ୱାମୀ ନୁହେଁ?
ଏ ତପନ ମହାପାତ୍ର କେବଳ ଟଙ୍କା ଦରକାର, କେବଳ ଟଙ୍କା। ଟଙ୍କା ପାଇଁ ଦରକାର ପଡ଼ିଲେ ମୁଁ ମୋର ସବୁ ପ୍ରକାର ନିଷ୍ପତ୍ତିକି ବଦଳେଇ ଦେଇପାରେ। କାରଣ ଟଙ୍କା ପାଇଁ ତା ପାଖରେ ସ୍ନେହ, ପ୍ରେମ, ବିଶ୍ୱାସ ସବୁ ହଉଛି ତୁଚ୍ଛ। ଏ କଳି ଯୁଗରେ ଯାହା ପାଖରେ ଟଙ୍କା ନାହିଁ ତା ପାଖରେ କିଛି ନାହିଁ, କେବଳ ଟଙ୍କା। କାରଣ ମୁଁ ହଉଛି ଏ କଳି ଯୁଗର ମଣିଷ।
କଳିଯୁଗ ମଣିଷ, କଳିଯୁଗ ମଣିଷ, କଳିଯୁଗ ମଣିଷ, କଳିଯୁଗ ମଣିଷ।
ସାବି, ଆଲୋ ସାବି, ସାବି, ହାତ ବାଇଶରେ କୁଆଡେ ଗଲୁ? ଶୀଘ୍ର ଆ ସାବି।
ଇଲା ମୋ ଅରୁଣ ଭାଇ ଆଇଥିଲା। ଏଇଠି ଚାଲି।
ଏଇଟା ଉଡ଼ିଛି ଏଇଟା।
ଏଇଠି ଭାଇ, ଘର ଭିତରେ କଣ ଯାଇ ଏ ଅଗଣାଟାରେ କଣ କରୁଛ ଯେ?
ମୁଁ ଯୋଉ କାମରେ ଆସିଛି, ଖାଲି 440 ଭୋଲ୍ଟେଜ ଜଳୁଛି। ହେଇଠି ଯଦି କିଏ ଟିକେ ସୁରାଗ ପାଇଯାଏ, ତୋ ଅବସ୍ଥା ଯାହା ହବ ହବ, ଶୁଣା ମୋ ଅବସ୍ଥା ବାରଣ୍ଡା ଦି କଡା, ବୁଝିଲୁ?
ତା ମାନେ ମୁଁ ଯୋଉ କାମ କହିଥିଲି ସେ କାମ ସବୁ ଠିକ ଠାକ ହେଇଯାଇଛି?
ହେଇଯାଇଛି ମାନେ ସେ ଏଇନା ଆସି ପହଞ୍ଚିଯିବ ହେଇଠି। ଖାଲି ଦେଖା ଦେଖି କାମଟା ସରିଗଲେ ମାଲ ମତା କଥା ଆଲୋଚନା କରିବା, ବୁଝିଲୁ? ସିଏ ଆଉ କେହି ନୁହଁ ମ, ମୋ ଧରମ ପୁଅ ସାଧୁଆର ବେଟା।
ଓ, ଆମ ସାଣୁଆଟି। ଆଉ ସେ କଥା କହୁନା।
Very nice.
ସେ କ୍ୟାପିଟାଲରେ ଏମିତି ବିଜନେସ କରୁଛି ଯେ, ହେଇ, ତୋ ଝିଅ ଗୁଣ୍ଡିଆ ତା ପାଖରେ ଲାଗି।
Very nice. ଜେଜେ, ଜେଜେ।
ହଁ।
ଭଙ୍ଗା କାନ୍ଥର ନୁଆଳିଆ ଚାଳ, ଗୋବର ଲିପା କାନ୍ଥ, ଝୋଟି ପକା ପଲି ଚିତ୍ର। ରିଏଲି ଜେଜେ, ଭାରି ନାଚୁରା।
ନାତିରେ ଇରେ, ପଲ୍ଲୀ ଅଞ୍ଚଳରେ ଏଇଟା ଖାଲି ସାମ୍ପଲ। ଶଳାଟି ଗୋଦାମ ଘର ଦେଖିଲେ ତା ଆଖିରୁ ଚଷମା ଖସି ପଡିବରେ। ହେ ଇଏ ହେ, ମୁଁ ତ ଭୁଲି ଯାଇଛି। ହେ ପ୍ରାଣ, ଇଏ ଝିଅର ମା, ନମସ୍କାର କର। ଯା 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 ଯା।
ହଉ ହଉ ବାପା, ହେଲା ହେଲା ହେଲା।
ଏ ସାବି।
ହଁ ଭାଇ।
ଆଉ ଠିଆ ହେଲୁ କାହିଁକି?
ଆଉ
ଯା, ଶୀଘ୍ର ସନ୍ଧ୍ୟାକୁ ପଠା, ଯା।
ପଠେଇବି। ହଉ ହେଲା ଭାଇ। ଏଇନା ସନ୍ଧ୍ୟା, ଏ ସନ୍ଧ୍ୟା।
ମାଟା ତ ଏତେ ସୁନ୍ଦର, ଝିଅଟା କେତେ ସୁନ୍ଦର ନ ହେଇଥିବ। ଏତେ ମାଲଟା ଯଦି ଖାସ ହେଇଥିବ, ଭଲ ବେପାର ହବ, ବେପାର।
ବାଳୁଙ୍ଗା।
କାରଣ ଏ ରାଜଧାନୀରେ ମଫସଲି ତରୁଣୀ ମାନଙ୍କର ଡିମାଣ୍ଡଟା ବେଶୀ।
ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ନାତିରେ, ଇରେ ଦେଖିଲେ ତୁ ତ ଯିବାକୁ ଇଚ୍ଛା କରିବୁନୁ।
ଜେଜେ,
ଏଇ ହେଇ ଅନା, ଆସିଗଲା ଆସିଗଲା, ଦେଖେ ଚନ୍ଦ୍ରବଦନୀ।
Nice, very nice.
ବାବୁ, ପାଣି ନିଅନ୍ତୁ ବାବୁ।
Nice, very nice. Rambha, Urvashi, Menaka ସମସ୍ତେ ଫେଲ। ସତରେ ଯେମିତି ସ୍ୱର୍ଗର ପରୀଟିଏ ବାଟ ଭାଗି ଚାଲି ଆସିଛି।
ପାଣି ନିଅନ୍ତୁ ବାବୁ, ମୋ ହାତ ଛାଡ଼ନ୍ତୁ।
ଛାଡ଼ିଦେବି? ଏତେ ଶୀଘ୍ର ଛାଡ଼ିଦେବି? ତୋ ଦେହର ଟୋଟାଲ ବଡିଟା ମୋ ଆଖିର ଲେନ୍ସ ଭିତରକୁ ନ ଆସିବା ଯାଏ ମୁଁ ଛାଡ଼ିଦେବି କେମିତି?
ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼। ଆବେ ହେ!
ନାଇଁ, ଭେରି ନାଇଁ। ବାବା, ତୁ ଏ ପ୍ରାଣ ଦେହରେ ହାତ ଦେଇଦେଲୁ, ଆଜି ମୁଁ ତତେ
ଆବେ ଭଦ୍ର, ଏଇଟା ରାଜଧାନୀ ନୁହେଁ କି ସହର ନୁହେଁ, ଏଇଟା ହଉଛି ଗୋଟେ ଗାଁ। ଏଠି ମା ଭଉଣୀ ମାନଙ୍କର ଇଜ୍ଜତ ନିଆଯାଏନି, ଏ ଗାଁରେ ମା ଭଉଣୀକୁ ସମ୍ମାନ ଦିଆଯାଏ। କେବଳ ତୁ ଆମ ଘରର ଅତିଥି ବୋଲି ମୁଁ ତତେ ଛାଡ଼ିଦେଲି, ତା ନହେଲେ ଜୋତାରେ ମାରି ତୋ ମୁଖ ଭାଙ୍ଗି ଦେଇଥାନ୍ତି।
ନାଇଁ, ଭେରି ନାଇଁ।